ଏସସିବି ସମ୍ପ୍ରସାରଣ କାର୍ଯ୍ୟ ଚାଲିଥିବା ବେଳେ ଅଘଟଣ। ଏଥିରେ ଶ୍ରମିକ ଆହତ ହୋଇଥିବା ସୂଚନା। ଜିନିଷ ଉଠାଇବା ବେଳେ କ୍ରେନ୍ଟି ଛିଡ଼ି ଯାଇଥିଲା। 10 ମହଲା ଉପରୁ ନିର୍ମାଣ ଉପରକୁ ନିର୍ମାଣ ସାମଗ୍ରୀ ଉଠାଇବା ବେଳେ ଅଘଟଣ ଘଟିଛି ଏବଂ କ୍ରେନ୍ ଛିଡ଼ିବା ସ୍ଥାନରେ 50ରୁ ଅଧିକ ଶ୍ରମିକ କାମ କରୁଥିବା ସୂଚନା। ତେବେ ଏସସିବିରେ ଭାଙ୍ଗିଲା କ୍ରେନ୍, ଶ୍ରମିକ ଆହତ ହୋଇଛନ୍ତି ଏବଂ ବିସ୍ତୃତ ସୂଚନା ପାଇଁ ଆମେ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି ଯେ ଜିନିଷ ଉଠାଇବା ବେଳେ କ୍ରେନ୍ଟି ଛିଡ଼ି ଯାଇଥିଲା। 10 ମହଲା ଉପରକୁ ନିର୍ମାଣ ସାମଗ୍ରୀ ଉଠାଇବା ବେଳେ କ୍ରେନ୍ଟି ଛିଡ଼ି ଯାଇଥିଲା ଏବଂ ଏଥିରେ ଶ୍ରମିକମାନେ ଆହତ ହୋଇଛନ୍ତି। କେତେ ଜଣ ଶ୍ରମିକ ଆହତ ହୋଇଛନ୍ତି ଜାଣିବା। 50 ଶ୍ରମିକ ପାଖାପାଖି କାମ କରୁଥିଲେ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହେଉଛନ୍ତି। ବିଭୁ ପ୍ରସାଦ, ପ୍ରାଥମିକ ସ୍ତରରେ କ'ଣ ସୂଚନା ଆସିପାରୁଛି?
ଦେଖନ୍ତୁ ଦୀପ୍ତି, ଯାହା ପ୍ରାଥମିକ ଭାବେ ଆମେ ବର୍ତ୍ତମାନ କଟକ ଏସସିବି ମେଡିକାଲ ବଡ ମେଡିକାଲରେ ରହିଛୁ। ଯାହା ପ୍ରାଥମିକ ସୂଚନା ରହିଛି ଯେ 3 ଜଣ ଶ୍ରମିକଙ୍କ ଅବସ୍ଥା ଗୁରୁତର ରହିଛି। ସେମିତି ଯୋଉ କ୍ରେନଟି ଯୋଉ କାମ କରୁଥିଲେ ତାଙ୍କରି ଉପରେ ହିଁ ପଡିଯାଇଥିଲା। ତେଣୁକରି କିଛି ଶ୍ରମିକ, ଯୋଉ 3 ଜଣ ଶ୍ରମିକ ରହିଛନ୍ତି, ସେଇ 3 ଜଣ ଶ୍ରମିକ ଆହତ ହୋଇ କଟକର ଯୋଉ ଏସସିବିର କାଜୁଆଲିଟି ରହିଛନ୍ତି, ସେଇ କାଜୁଆଲିଟିରେ ହିଁ ଭର୍ତ୍ତି ହେଇଛନ୍ତି। ଆଉ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି କାଜୁଆଲିଟିରେ। ଯୋଉ ଏସସିବିରେ ଯୋଉ ସମ୍ପ୍ରସାରଣ କାର୍ଯ୍ୟ ଚାଲିଥିଲା, ସେଇ ସମ୍ପ୍ରସାରଣ କାର୍ଯ୍ୟ ସମୟରେ
ସମ୍ପ୍ରସାରଣ କାର୍ଯ୍ୟ ଚାଲିଥିଲା, ସେଇ ସମ୍ପ୍ରସାରଣ କାର୍ଯ୍ୟ ସମୟରେ ଯେଉଁ ଲିଫ୍ଟ ଯେଉଁ କ୍ରେନ୍ ଉଠୁଥିଲା, ମାଲ ନେଇକି ଉପରକୁ ଉଠାଉଥିଲା, 10 ମାଲା କୋଠାକୁ ଉପରକୁ ଉଠାଉଥିଲା, ସେଇ ସମୟରେ କ୍ରେନ୍ଟି ଭାଙ୍ଗି ଯାଇଥିଲା। ଆଉ କ୍ରେନ୍ଟି ଭାଙ୍ଗି ଯାଇଥିବା ଯାହା ଆମକୁ ସୂଚନା ରହିଛି, କ୍ରେନ୍ଟି ଭାଙ୍ଗିଯିବା ଫଳରେ ଯେଉଁ ତଳେ ଯେଉଁ ଶ୍ରମିକମାନେ କାମ କରୁଥିଲେ, ସେଇ ଶ୍ରମିକମାନଙ୍କ ଉପରେ ହିଁ ପଡ଼ିଥିଲା କ୍ରେନ୍ଟି। ତେଣୁକରି ହଠାତ୍ ଯେତେବେଳେ କ୍ରେନ୍ଟି ଛିଡ଼ି ଯାଇଥିଲା, ଶ୍ରମିକମାନେ ଆଉ ହଠାତ୍ ସାଇଡ଼୍ ହେଇପାରିନଥିଲେ, ଯେହେତୁ ବହୁତ ଶ୍ରମିକ ସେଠାରେ କାମ କରୁଥିଲେ। ତେଣୁକରି 3 ଜଣଙ୍କ ଉପରେ କ୍ରେନ୍ର କିଛି ଅଂଶ ପଡ଼ି ସେମାନେ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ କଟକ ଏସସିବିରେ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଏବେ ତାଙ୍କୁ କ'ଣ ଏବେ ସବିଶେଷ ସୂଚନା ମିଳିନି, କ'ଣ ତାଙ୍କର ହେଇଛି, କେଉଁଠି ଆଘାତ ଲାଗିଛି। କିଛି ସମୟ ତଳର ଘଟଣା। ବର୍ତ୍ତମାନ ଆମେ ମଧ୍ୟ କଟକ ଏସସିବି କାଜୁଆଲିଟି ସମ୍ମୁଖରେ ମଧ୍ୟ ରହିଛୁ, ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ସେମାନେ ଆହତ ରହିଛନ୍ତି, କ'ଣ ହେଇଛି, ଯାହା ହେଇଛି ତାଙ୍କର ସବୁ।
ବିଲକୁଲ, ଆମେ ଖବର ଆମେ ପରବର୍ତ୍ତୀ ସମୟରେ ଇଏ ନେବା ଅପଡେଟ୍, କାହିଁକି ନା ବିଭୁ ପ୍ରସାଦ, ଇଏ ବର୍ତ୍ତମାନ କିଛି ସମୟ ତଳର ହିଁ ଏ ଘଟଣା। ଫାଷ୍ଟ ଭିଜୁଆଲ ବି ଆମେ ଦେଖାଉଛୁ ଏଠି। ଫାଷ୍ଟ ଭିଜୁଆଲରେ କିଭଳି ଭାବରେ କ୍ରେନ୍ଟି ଛିଡ଼ି ପଡ଼ିଛି ତାର ଚିତ୍ର ମଧ୍ୟ ଟେଲିଭିଜନ ସ୍କ୍ରିନରେ ଆମ ଦର୍ଶକମାନେ ଦେଖିପାରୁଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ତାଙ୍କର କେଉଁ କେଉଁ ସ୍ଥାନରେ ଶରୀରର ଆଘାତ ଲାଗିଛି ତା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିଛି ସମୟ ପରେ ଏ ଦିଗରେ ସ୍ପଷ୍ଟ ସୂଚନା ଆସିପାରିବ। ବିଭୁ ପ୍ରସାଦ, ସାମାନ୍ୟ ଆହତ ହୋଇଛନ୍ତି ନା ଟିକେ ଅଧିକ ଆହତ ହୋଇଛନ୍ତି, ଇଏ ବଡ଼ ପ୍ରଶ୍ନ ରହୁଛି। 2 ନମ୍ବର କଥା, 50 ଜଣ ଶ୍ରମିକ କାମ କରୁଥିଲେ, 3 ଜଣ ମାତ୍ର ଆହତ ହୋଇଛନ୍ତି ନା ଆହତଙ୍କ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି? ଘଟଣାସ୍ଥଳର ଅପଡେଟ୍ କ'ଣ?
ଘଟଣାସ୍ଥଳକୁ ଆମେ ମଧ୍ୟ ଯାଇଥିଲୁ। ଯାହା ଯେଉଁ ପ୍ରାଇଭେଟ କମ୍ପାନୀ ଯେଉଁ କାମ କରୁଛନ୍ତି, ସେ ବର୍ତ୍ତମାନ ସେ ଯେଉଁ ଜାଗାର ସମ୍ମୁଖ ଗେଟ୍କୁ ବନ୍ଦ କରିଦେଇଛନ୍ତି। ତେଣୁକରି ଆମେ ଭିତରକୁ ପ୍ରବେଶ ତ କରିପାରିନଥିଲୁ, କିନ୍ତୁ ବାହାରୁ ଯାହା ସୂଚନା ନେଇଥିଲୁ ଯେ 3 ଜଣ ଶ୍ରମିକ ଆହତ ହୋଇଥିବା ଯାହା ସୂଚନା ଯାଉଛି। କାରଣ ଅନ୍ୟମାନଙ୍କ ଆମେ ଯାହା ବର୍ତ୍ତମାନ କଟକର ଯେଉଁ ଏସସିବିର କାଜୁଆଲିଟିକି ଆସି ମଧ୍ୟ ପହଞ୍ଚିକି ସେଠାରେ ମଧ୍ୟ ବୁଝାବୁଝି କରିଥିଲୁ ଯେ 3 ଜଣ ଶ୍ରମିକ ଏହି କାଜୁଆଲିଟିରେ ଭର୍ତ୍ତି ହେଇଛନ୍ତି, ଏମାନେ ସେମାନଙ୍କ ମାନେ ଆହତ ରହିଛନ୍ତି, ସେମାନଙ୍କୁ ଚିକିତ୍ସା କରାଯାଉଛି। ତେଣୁକରି ଅନ୍ୟମାନଙ୍କର କିଛି ଖବର ବର୍ତ୍ତମାନ ସହିତ ଯେଉଁ କର୍ତ୍ତୃପକ୍ଷ ପକ୍ଷରୁ ସୂଚନା କିଛି ମିଳିନି। ତେଣୁକରି ଯାହା ମିଳିବ ତାହା ପରେ ଆମେ ଅପଡେଟ୍ ଆପଣଙ୍କୁ ନିଶ୍ଚିତ କରାଇବୁ। ବର୍ତ୍ତମାନର ସୂଚନା 3 ଜଣ ଆହତ ହୋଇଛନ୍ତି ଏବଂ କାଜୁଆଲିଟିରେ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଦୀପ୍ତି,
ଓକେ, ଚିକିତ୍ସା ବର୍ତ୍ତମାନ କରାଯାଉଛି, କାଜୁଆଲିଟିରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। କିନ୍ତୁ ଇଏ ବି ଗୋଟେ ବଡ଼ ଦିଗ ରହିବ ଜାଣିବାର ଦିଗ ବିଭୁ ପ୍ରସାଦ, ଯେ କ୍ରେନ୍ଟି କେତେ ଓଜନ କ୍ଷମତା ସମ୍ପନ୍ନ ରହିଥିଲା, ସେ କ୍ରେନ୍ରେ କେତେ ଓଜନର ଜିନିଷ ବା ସାମଗ୍ରୀ ଉପରକୁ ପଠାଯାଇ ପାରିଥାନ୍ତା, ସେଠାରୁ ଅଧିକ ସାମଗ୍ରୀ ଥିଲା କି, ଅଧିକ ଓଜନର ସାମଗ୍ରୀ ଥିଲା କି, ସେଥିପାଇଁ ଭାରସାମ୍ୟ ହରାଇ କ୍ରେନ୍ଟି ଛିଡ଼ି ପଡ଼ିଛି, ଇଏ ବି ଗୋଟେ ଜାଣିବାର ଦିଗ ରହୁଛି।
ନିହାତି ଭାବରେ ଦୀପ୍ତି, ଆମେ କହିପାରିବା ଏହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେତେବେଳେ ପୋଲିସ ଏହାର ତଦନ୍ତ କରିବ। ବର୍ତ୍ତମାନ ର ଅପଡେଟ୍ ହେଉଛି ଯେତେବେଳେ କ୍ରେନ୍ଟି ଛିଡ଼ି ଯାଇଥିଲା, ସେ ଘଟଣାସ୍ଥଳରେ ଯେଉଁ ଶ୍ରମିକମାନେ ଆହତ ହୋଇଥିଲେ ତାଙ୍କୁ ଏସସିବିରେ ଭର୍ତ୍ତି କରାଯାଇଥିଲା। କାରଣ 10 ମାଲା ଉପରକୁ ଉଠୁଥିଲା ଯେଉଁ ମାଲ, ତେଣୁକରି ଯେତେବେଳେ ଏତେ ମାଲ ଯେଉଁ ମାଲ ଉଠୁଥିଲା ସେ କାର୍ଯ୍ୟ ପାଇଁକା, ସେଇ ମାଲ ଗୁଡ଼ାକ ଯେତେବେଳେ ଯେମିତି ହେଲେ ଅଧିକ ପରିମାଣରେ ହେଇଥିବାରୁ ଏ କ୍ରେନ୍ ହିଁ ଭାଙ୍ଗି ଯାଇଥିବ। ତେଣୁକରି ଯେତେବେଳେ ଭାଙ୍ଗି ଯାଇଥିବ, ହଠାତ୍ ଯେତେବେଳେ ଶ୍ରମିକମାନେ ସେଠାରେ କାମ କରୁଥିଲେ ସେମାନେ ସମୟ ପାଇନଥିବେ ସାଇଡ଼୍ ହେବା ପାଇଁ। ତେଣୁକରି 3 ଜଣ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଯାହା ମିଳୁଛି 3 ଜଣ ଆହତ ହୋଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ ଆଉ କେତେ ଜଣ ଆହତ।
ବିଲକୁଲ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆମେ ଫେରିବୁ ଦରକାର ପଡ଼ିଲେ ଆପଣଙ୍କ ନିକଟକୁ। ବର୍ତ୍ତମାନର ସୂଚନା ପାଇଁ ଧନ୍ୟବାଦ। ଇଏ ବଡ଼ ଖବର ଆସି ପହଞ୍ଚୁଛି, ଏସସିବିରେ ଭର୍ତ୍ତି ହୋଇଛନ୍ତି 3 ଜଣ ଶ୍ରମିକ।